ରାଜଧାନୀରେ ଏଣିକି ଘଣ୍ଟା ପ୍ରତି ପାର୍କିଂ ଫି ଦେବାକୁ ପଡ଼ିପାରେ। ଆସନ୍ତା ଏପ୍ରିଲରୁ ବର୍ଦ୍ଧିତ ଦର ଲାଗୁ ହେବାର ସମ୍ଭାବନା ଅଛି। ଆଉ ନୂଆ ପାର୍କିଂ ଫି ଲାଗୁ ପାଇଁ ପ୍ରକ୍ରିୟା ବି ଆରମ୍ଭ କରିଦେଇଛି ବିଏମ୍ସି। ବିଏମ୍ସି କର୍ତ୍ତୃପକ୍ଷ ଭୁବନେଶ୍ୱରରେ 32ଟି ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥାକୁ ଘରୋଇ ସଂସ୍ଥା ହାତରେ ଟେକିଦେବା ନିମନ୍ତେ ଟେଣ୍ଡର ଆହ୍ୱାନ କରିଛି। ଟେଣ୍ଡର ଦସ୍ତାବିଜ ଅନୁସାରେ ଯେକୌଣସି ସ୍ଥାନରେ 2 ଘଣ୍ଟାରୁ କମ୍ ସମୟ ପାଇଁ ବାଇକ୍ ରଖିଲେ 5 ଟଙ୍କା, କାର୍ ପାଇଁ 20 ଟଙ୍କା, ଚାରିଚକିଆ ଭାରୀ ଯାନ ପାଇଁ 25 ଟଙ୍କା ଦେବାକୁ ପଡ଼ିବ। 2ରୁ 3 ଘଣ୍ଟା ପାର୍କିଂ କଲେ ବାଇକ୍ ପାଇଁ 15 ଟଙ୍କା, ତିନିଚକିଆ ଯାନ ପାଇଁ 20 ଟଙ୍କା, ଚାରିଚକିଆ ପାଇଁ 40 ଟଙ୍କା ଆଉ ଭାରୀ ଯାନ ପାଇଁ 50 ଟଙ୍କା ପାର୍କିଂ ଫି ଆଦାୟ ହେବ। 3ରୁ 4 ଘଣ୍ଟା ପାର୍କିଂ ନିମନ୍ତେ ବାଇକ୍ ଚାଳକଙ୍କୁ 25 ଟଙ୍କା, ତିନିଚକିଆ ଯାନକୁ 35 ଟଙ୍କା, ଚାରିଚକିଆକୁ 60 ଟଙ୍କା ଓ ଭାରୀ ଯାନକୁ 75 ଟଙ୍କା ଦେବାକୁ ହେବ। ଏବଂ ଯଦି 5 ଘଣ୍ଟାରୁ ଆପଣ ଗାଡ଼ି ରଖୁଛନ୍ତି ପାର୍କିଂରେ, ତାହେଲେ ପାର୍କିଂରେ ରହୁଥିବା ଗାଡ଼ିକୁ ଅତିରିକ୍ତ 20 ଟଙ୍କା ହିସାବରେ ଦେବାକୁ ପଡ଼ିବ। ଏହାକୁ ନେଇ ସାଧାରଣରେ ଏବେଠୁ ଅସନ୍ତୋଷ ପ୍ରକାଶ ପାଇଲାଣି। ପାର୍କିଂ ଆଦାୟରେ କିନ୍ନରଙ୍କୁ ସାମିଲ କରିବାକୁ ମଧ୍ୟ ଯୋଜନା କରାଯାଇଛି।
ଏ ତ ବହୁତ ଅଧିକା ହେଉଛି। ଜଣେ ଲୋକ 200 ଟଙ୍କାର ପରିବା ନେବାକୁ ଆସିବ, 1000 ଟଙ୍କାର ଜିନିଷ ନେବାକୁ ଆସିବ, 45 ଟଙ୍କା ପାର୍କିଂ ଫିସ୍ ଦେବ, ତାହେଲେ ସେ ଗାଡ଼ି ନେଇକି, ଗାଡ଼ିର ବି ସେମିତି ସୁବିଧା ନାହିଁ ଆସିବାକୁ, ଗାଡ଼ିର ପାର୍କିଂ ପାଇଁ ବି ସୁବିଧା ନାହିଁ, କିନ୍ତୁ ରେଟ୍ ବଢ଼ିବାର ଅଛି। 10 ଟଙ୍କା ବି ଅଧିକା ହେଇଯାଉଛି ଗୋଟେ ଗାଡ଼ି ପାର୍କିଂ କଲାବେଳକୁ ଘଣ୍ଟେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅତୁଲ୍ୟ ବାଉତ। ଅତୁଲ୍ୟ, ଏବେ ଯଦି ଆମେ ସଡ଼କ ସୁରକ୍ଷା ମାସ ପାଳନ ହେଉଛି ଯେ ଦେଖିବା, ସେଥିରେ ଏହି କଥା ମଧ୍ୟ କୁହାଯାଉଥିଲା, କମିଶନରେଟ୍ ପୋଲିସ ତରଫରୁ କୁହନ୍ତୁ, ଟ୍ରାଫିକ୍ ତରଫରୁ କୁହାଯାଉ ଯେ ପାର୍କିଂକୁ ନେଇ ଗୋଟେ ପ୍ରକାର ସମସ୍ୟା ଦେଖାଦେଉଛି, ସେଥିପାଇଁ ମଧ୍ୟ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଅତୁଲ୍ୟ, ତ ଲୋକମାନେ ମଧ୍ୟ ସେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ଆପଣ ପାର୍କିଂ ସ୍ଥାନ ଠିକ୍ ରୂପେ ନିରୂପଣ କରିପାରୁନାହାନ୍ତି, ପାର୍କିଂ ଫି କିନ୍ତୁ ଘଣ୍ଟା ପ୍ରତି ଏତେ ଦରରେ ଆଦାୟ କରିବେ।
ବିଲକୁଲ ଫୋକସ୍ ସେଇଆ, ବର୍ତ୍ତମାନ ଲୋକଙ୍କ ସମସ୍ୟା କେମିତି ଦୂରୀଭୂତ ହେବ ରାଜଶ୍ରୀ, ସେ ନେଇ ଚିନ୍ତା ନାହିଁ। 32ଟି ସ୍ଥାନକୁ ରାଜଧାନୀ ଛାଡ଼ିଦେଲେ ରାଜଧାନୀ ଅନେକ ସ୍ଥାନ ରହିଛି, ପ୍ରମୁଖ ସ୍ଥାନ ଯେଉଁ ଜାଗାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳେ, ମାର୍କେଟିଂ ଦେଖିବାକୁ ମିଳେ, କିନ୍ତୁ ପାର୍କିଂର ସୁବିଧା ନାହିଁ। ଏବେ ବି ଆପଣ ଏଜି ଛକରୁ ରାଜମହଲ କୁହନ୍ତୁ, ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ କୁହନ୍ତୁ, ଏପର୍ଯ୍ୟନ୍ତ ପାର୍କିଂ କେଉଁଠି କରିବେ, କେତେ ସ୍ଥାନ ଆବଶ୍ୟକତା, ଯେତିକି ସଂଖ୍ୟକ ଲୋକେ ଆସୁଛନ୍ତି ରାଜଧାନୀକୁ ମାର୍କେଟିଂ ପାଇଁ ସେତିକି ସଂଖ୍ୟକ ପାର୍କିଂର ସୁବିଧା ମଧ୍ୟ ନାହିଁ। କିନ୍ତୁ ପାର୍କିଂ ଫି କେତେ ହେବ ସେ ନେଇ ବେଶ ଚିନ୍ତାରେ ବିଏମ୍ସି କମିଶନର। ଯାହା ଆପଣ ତଥ୍ୟ ଦେଉଥିଲେ, 2ରୁ 3 ଘଣ୍ଟା ରଖିଲେ 5 ଟଙ୍କା ପଡ଼ୁଛି ଏବଂ ଚାରି ଚକିଆ 20 ଟଙ୍କା, ଭାରି ଯାନକୁ 25 ଟଙ୍କା। କିନ୍ତୁ ତାହା ଧୀରେ ଧୀରେ ବୃଦ୍ଧି ପାଇବ ଯେତେବେଳେ ଆପଣ 4ରୁ 5 ଘଣ୍ଟା ରଖିବେ, ଅର୍ଥାତ୍ ଯେତେବେଳେ ମାର୍କେଟିଂ ଟିକେ ସମୟ ଅଧିକ ହେଇଛି, ଆପଣ ପାର୍କିଂ ରଖି ମାର୍କେଟିଂ ତ କରିବାକୁ ଯିବେ ନାହିଁ, ସମୟ ନିର୍ଦ୍ଧାରିତ କରି ପାର୍କିଂ କରୁ କରୁ ଯଦି ସମୟ ବିଳମ୍ବ ହୋଇଗଲା ତାହେଲେ ଆପଣଙ୍କୁ ବେଳ ପାଇଲେ ବାଇକ୍ ପିଛା 25 ଟଙ୍କା ମଧ୍ୟ ଦେବାକୁ ପଡ଼ିପାରେ ଏବଂ ତାପରେ ସମୟ ବୃଦ୍ଧି ହେବ, ଯଦି ଘଣ୍ଟାଟା ଆପଣ ଅଧିକ ରଖିଲେ ଆହୁରି ଅଧିକ 20 ଟଙ୍କା ଦେବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି, ୟାକୁ ନେଇ ଆଜି ଅସନ୍ତୋଷ ଦେଖିବାକୁ ମିଳିଛି। ଯେତେବେଳେ ଖବର ପ୍ରସାରଣ ହୋଇଛି, ସାଧାରଣ ରାଜଧାନୀବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ରାସ୍ତାଘାଟର ସମସ୍ୟା ଅନେକ ରହିଛି ଯାହାକୁ ବିଏମ୍ସି ସୁଧାରୁ ନାହିଁ, ପାର୍କିଂରେ ଯେ କେଉଁଠି କରିବେ ତାର ବ୍ୟବସ୍ଥା ଏପର୍ଯ୍ୟନ୍ତ ଠିକ୍ସେ କରାଯାଇ ନାହିଁ ଏବଂ ଅନ୍ୟପଟେ ପାର୍କିଂ ଫି ବଢ଼ାଯାଉଛି ଏବଂ ଅନ୍ୟ ଟାୱାର 2 ଶ୍ରେଣୀର ଯେତେ ସିଟି ରହିଛି, ଡେଭଲପ୍ ସିଟି, ମେଟ୍ରୋ ସିଟି ରହିଛି, ସେ ସବୁଠାରୁ ଭୁବନେଶ୍ୱରର ପାର୍କିଂ ଫିଜ୍ ଅଧିକ। ଯଦି ଆମେ ଦିଲ୍ଲୀର କଥା କହିବା, ଦିଲ୍ଲୀରେ 2ରୁ 3 ଘଣ୍ଟା, 3ରୁ 4 ଘଣ୍ଟା ରଖିଲେ ମାତ୍ର 10ଟା, ଅର୍ଥାତ୍ ଦିନ 10ଟାରୁ 7ଟା ପର୍ଯ୍ୟନ୍ତ ଯଦି ବି ଆପଣ ରଖିବେ ତାହେଲେ ବାଇକ୍ ପିଛା 10 ଟଙ୍କା ରହୁଛି ଏବଂ କାର୍ ପିଛା 20 ଟଙ୍କା ରହୁଛି। ତାଠାରୁ ମଧ୍ୟ ଢେର ଅଧିକ ରହୁଛି ଭୁବନେଶ୍ୱର ମହାନଗର ନିଗମର ପାର୍କିଂ ଫିସ୍। ତେଣୁ ଏସବୁ ସମସ୍ୟା ଭିତରେ ଅନ୍ୟପଟେ ଦୋକାନୀମାନଙ୍କର ଯେଉଁ ରହିଛି, ଯେଉଁମାନେ ଦୋକାନ କରିବେ ସେମାନଙ୍କୁ ମଧ୍ୟ ମାସକୁ 500 ଟଙ୍କା, ଅର୍ଥାତ୍ 500 ଟଙ୍କା ଦେବାକୁ ପଡ଼ିବ ଦୋକାନ ଆଗରେ। ଯଦି ସେମାନେ ଲାଇଟ୍ ଭେହିକିଲ୍ ଅର୍ଥାତ୍ ବାଇକ୍ ପାର୍କିଂ କରିବେ ତାହେଲେ ମାସକୁ ସେମାନଙ୍କୁ ମଧ୍ୟ 500 ଟଙ୍କା ଦେବାକୁ ପଡ଼ିବ। ଏ ସମସ୍ୟା ଭିତରେ କିଭଳି ପାର୍କିଂ ଫି ଲୋକେ ଦେଉଛନ୍ତି, ଏହା କେତେ ସମସ୍ୟା ଉପୁଜାଉଛି ଆଗକୁ ତାହା ବଡ଼ କଥା।
ତେଣୁ ଆପଣ କହୁଛନ୍ତି ଅତୁଲ୍ୟ, ଯେଉଁମାନେ ଦୋକାନ କରିଛନ୍ତି ତାଙ୍କ ବାଇକ୍ ଯେଉଁ ଯାନରେ ସେମାନେ ଆସୁଛନ୍ତି ଯେ ତାକୁ ବି ପାର୍କ କଲେ ସେଥିପାଇଁ ବି ତାଙ୍କୁ ପଇସା ପଡ଼ିବ।
ଏପ୍ରିଲ 1ରୁ ଯେହେତୁ ବିଏମ୍ସି ପ୍ରକ୍ରିୟା ବିଲକୁଲ ଦିନକୁ 15 ଟଙ୍କା ଆଧାରରେ ସେମାନଙ୍କଠୁ ପାର୍କିଂ ଫି ଆଦାୟ କରାଯିବ। ଯଦି 15 ଦିନ 20 ଦିନକୁ 20 ଟଙ୍କା ଆଧାରରେ ଯଦି 15 ଦିନ ରଖିବେ ତାହେଲେ ସେମାନଙ୍କୁ 300 ଟଙ୍କା ଦେବାକୁ ପଡ଼ିବ। ଯଦି ମାସ ତମାମ ରଖିବେ ତାଙ୍କର ଦୋକାନ ଆଗରେ ତାହେଲେ ତାଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଏଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେଣୁ ଯଦି ଦୋକାନୀ ଆଉ ଅନ୍ୟପଟେ ଆଉ ଗୋଟେ କଥା କହିବି ରାଜଶ୍ରୀ, ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଯେଉଁଟା ସବୁଠୁ ବିଜି ମାର୍କେଟ କମ୍ପ୍ଲେକ୍ସ ଏବଂ ଏଜି ଛକରୁ ରାଜମହଲ ପର୍ଯ୍ୟନ୍ତ ଏଠି ଯେତେ ଦୋକାନ ରହିଛି କୌଣସି ଗୋଟିଏ ଦୋକାନର କୌଣସି ଗୋଟିଏ ସପିଂ କମ୍ପ୍ଲେକ୍ସର ପାର୍କିଂର ବ୍ୟବସ୍ଥା ନାହିଁ। ସମସ୍ତେ ସେ ଦୋକାନ ସାମ୍ନା ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାରେ ସ୍ମାର୍ଟ ସିଟି ଯୋଜନା ଯେଉଁ ପାର୍କିଂ ଫି ପାର୍କିଂ ସ୍ଥାନ ଚୟନ କରାଯାଇଛି ସେଇ ଜାଗାରେ ପାର୍କିଂ କରିବେ ଏବଂ ସେଠି ଯେତିକି ଲୋକ ଆସୁଛନ୍ତି ତାର ମାତ୍ର 10% ଲୋକଙ୍କ ଗାଡ଼ି ହିଁ ରହିପାରିବ। ଅନ୍ୟପଟେ କର୍ମଚାରୀ ଏବଂ ଅନ୍ୟ ଯେଉଁ 90% ଲୋକ ରହିଲେ ସେମାନେ ଗାଡ଼ି ରଖିବେ କେଉଁଠି, ତାର କୌଣସି ପ୍ରକାର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ କିମ୍ବା ଚିହ୍ନଟ କରାଯାଇନି। 32ଟି ଲଟ୍କୁ ବୁକିଂ କରାଯାଇଛି, ଟେଣ୍ଡର ଆହ୍ୱାନ କରାଯାଇଛି, ଯେଉଁ ଟେଣ୍ଡର ଦିଆଯାଇଛି ଘରୋଇ ସଂସ୍ଥା ଗୁଡ଼ିକୁ। ତା ଭିତରେ 2ଟି ଲଟ୍ ଦିଆଯାଇଛି। କିନ୍ନର ଅନୁଷ୍ଠାନରୁ ରହିଛି ଟିଜି ସ୍ୱୀକୃତି, ତାକୁ ଆଜି ଦିଆଯାଇଛି 2ଟି ଲଟ୍ ଦାୟିତ୍ୱ, ସେମାନେ ପାର୍କିଂ ଫି ଆଦାୟ କରିବେ। ଏବଂ ଏଇ ଭିତରେ ପାର୍କିଂ ସଂସ୍ଥା ବଢ଼ୁଛି, 32ଟି ଲଟ୍ କରାଯାଇଛି, କିନ୍ତୁ ଅନ୍ୟାନ୍ୟ ସ୍ଥାନରେ କେବଳ ପ୍ରମୁଖ ସ୍ଥାନକୁ ଛାଡ଼ିଦେଲେ ହେବନି। ରାଜଧାନୀରେ ଅନେକ ମାର୍କେଟ ରହିଛି, ଅନେକ ବିଜନେସ୍ ସ୍ଥାନ ରହିଛି, ସେ ଜାଗାରେ କୌଣସି ପ୍ରକାର ପାର୍କିଂର ବ୍ୟବସ୍ଥା ନାହିଁ, ପାର୍କିଂର ବ୍ୟବସ୍ଥା ହେଉନି, ପାର୍କିଂ ଫି ବୃଦ୍ଧି ହେଉଛି। ଫି ମଧ୍ୟ ସୀମିତ ସଂଖ୍ୟାର ଫି ନୁହେଁ, 25 ଟଙ୍କା ବି ଦେବାକୁ ପଡ଼ିବ। ଏମିତିକି ଭାରି ଯାନ ଯଦି କେଉଁଠି ରଖିଲେ 100 ଟଙ୍କା ମଧ୍ୟ ଦେବାକୁ ପଡ଼ିବ 5 ଘଣ୍ଟାରୁ ଅଧିକ ରଖିଲେ। ଏଭଳି ମଧ୍ୟ ନୀତି ଆପଣେଇଛି। 2ରୁ 3 ଘଣ୍ଟା 20 ଟଙ୍କା ଏବଂ 2ରୁ 3 ଘଣ୍ଟା, 3ରୁ 4 ଘଣ୍ଟା ଯଦି 25 ଟଙ୍କା, ତାପରେ 50 ଟଙ୍କା, ତାପରେ 70 ଟଙ୍କା ଏବଂ ତାପରେ 100 ଟଙ୍କା ଦେବାକୁ ପଡ଼ିପାରେ ଭାରି ଯାନ ଗୁଡ଼ିକୁ। ଏଭଳି ବିଷୟରେ ବାଇକ୍ ଗୁଡ଼ିକ ଯେତେବେଳେ 25 ଟଙ୍କା ଦେବେ, 5 ଘଣ୍ଟା ରଖିବେ ଯଦି 25 ଟଙ୍କା ଦେବେ ଏବଂ 5 ଘଣ୍ଟା ପରେ ତାକୁ ଆହୁରି 20 ଟଙ୍କା ଘଣ୍ଟା ପିଛା।
ବେଶ ବାଧିବ ଅତୁଲ୍ୟ। ତାହେଲେ ଯେତେବେଳେ ଲୋକଙ୍କ ସୁବିଧାକୁ ନେଇକି ନିୟମ ତିଆରି କରାଯାଉଛି ଅତୁଲ୍ୟ, ସେତେବେଳେ ଲୋକ ଭାବୁଛନ୍ତି କି ଆମେ ଅସୁବିଧାରେ ପଡ଼ିବୁ ଏବଂ କ'ଣ କ'ଣ ଅସୁବିଧା ରହିଛି, ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ଅତୁଲ୍ୟ, ଯେ ପ୍ରକୃତରେ ତାଙ୍କୁ କ'ଣ ଅସୁବିଧା ହେବ?
ରାଜଶ୍ରୀ, କିଛି ସମୟ ପୂର୍ବରୁ ଆମେ କଥାବାର୍ତ୍ତା ହେଉଥିଲୁ, କିଛି ପାର୍କିଂ ସମସ୍ୟାର ଗଣ୍ଡଗୋଳ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠିକି ଲୋକେ 5 ଟଙ୍କା ଦେବାକୁ ମଧ୍ୟ ନାରାଜ। କରୋନା ସମୟରେ ଯେଉଁମାନେ ମାର୍କେଟିଂ ପାଇଁ ଆସୁଛନ୍ତି, ପରିବା ମାର୍କେଟକୁ ଆସିବେ, ସେମାନେ 70 ଟଙ୍କା, 80 ଟଙ୍କା କିମ୍ବା 100 ଟଙ୍କାର ପରିବା ମାର୍କେଟିଂ କରିବେ। ଯଦି ମାର୍କେଟିଂ ବାର୍ଗେନିଂ ସମୟ ତାଙ୍କର ବିଗିଡ଼ିଗଲା କିମ୍ବା ଅଧିକ ସମୟ ହୋଇଗଲା, ହୁଏତ ସେମାନଙ୍କୁ ଏପଟେ ଫାଇନ୍, ବାଇକ୍ ପାର୍କିଂ ପାଇଁ 25 ଟଙ୍କା ଦେବାକୁ ପଡ଼ିପାରେ। ପରିବାରୁ ମାର୍କେଟିଂ ବାର୍ଗେନିଂ କରିବେ, ଏପଟେ ପାର୍କିଂ ଫି ଅଧିକ ବଢ଼େଇକି ଦେବେ। ତେଣୁ କରୋନା ସମୟରେ ଯେତେବେଳେ ରୋଜଗାର ହରାଇ ବସୁଛନ୍ତି, ଏପଟେ ପାର୍କିଂ ଫି ବୃଦ୍ଧି ହେଉଛି, ନିହାତି ଭାବରେ କରୋନା ଉପରେ ମାଡ଼ ହେଲା ଭଳିଆ ଅନୁଭବ ହେଉଛି ରାଜଧାନୀବାସୀଙ୍କୁ।
ମାନେ 200 ଟଙ୍କାର ପରିବା ନେବାକୁ ଆସିବେ, 25 ଟଙ୍କା ସେମାନେ ପାର୍କିଂ ଫି ଦେବେ ଅତୁଲ୍ୟ, ଯାହାକି ବେଶ କଷ୍ଟଦାୟକ।
ଆଜି ଦିନ ତମାମ ଆମେ ଖବର ସଂଗ୍ରହ ବେଳେ ଅସନ୍ତୁଷ୍ଟ ଦେଖିବାକୁ।
ତ ଏ ନେଇ ବିଏମସି କ'ଣ ଚିନ୍ତା କରୁଛି ଏବଂ ଇଏ ଯୋଉ ନୂଆ ନିୟମ କେବେଠୁ ଲାଗୁ ହେବ?
ଏପ୍ରିଲ 1ରୁ ଏଭଳି ଏଇ ଯେଉଁ ନିଷ୍ପତ୍ତି ନେଇଛି ବିଏମସି, ଏପ୍ରିଲ 1ରୁ ଏହି ବର୍ଦ୍ଧିତ ଦର ଲାଗୁ ହେବ ବୋଲି ଯାହା ବିଏମସି ନିଷ୍ପତ୍ତି ନେଇଛି। ତା ପୂର୍ବରୁ ବିଭିନ୍ନ ସଂସ୍ଥାମାନଙ୍କୁ ଟେଣ୍ଡର ହସ୍ତାନ୍ତର ସରିଛି। ଏ ଭିତରେ ନଜର ଅଛି ଯେ ଲୋକମାନେ କେତେ ଦୂର ଏହାକୁ ଗ୍ରହଣ କରୁଛନ୍ତି ଏବଂ ଯେତେବେଳେ ଅସନ୍ତୁଷ୍ଟ ଲୋକ ଆଜି ବି ଏ ଖବର ଶୁଣି ଅସନ୍ତୋଷ ବ୍ୟକ୍ତ କରୁଥିଲେ ରାଜଧାନୀ ବାସିନ୍ଦା, ତାପରେ ବିଏମସି ଏନେଇ ଆଲୋଚନା କରିବ, ବିଏମସି ଏନେଇ କିଛି ଚର୍ଚ୍ଚା କରିବ, କିଛି ବ୍ୟବସ୍ଥା କରିବ ନା ଯାହା ନିଷ୍ପତ୍ତି ନେଇଛି ତାକୁ କାର୍ଯ୍ୟକାରୀ କରିବ, ତା ଉପରେ ପରବର୍ତ୍ତୀ ନଜର ରହିବ ରାଜଶ୍ରୀ। କିନ୍ତୁ ଅନ୍ୟାନ୍ୟ ସହର ଯେଉଁଗୁଡ଼ିକରେ ଅନେକ ବ୍ୟବସ୍ଥା ରହିଛି, ଯେଉଁଗୁଡ଼ା ଟାୱାର 2 ଶ୍ରେଣୀ ଯେଉଁ ସହର ଗୁଡ଼ିକ ଆସୁଛନ୍ତି, ସେ କଲିକତା କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଏସବୁ ସହର ଯେଉଁଗୁଡ଼ିକ ବେଶ ଉନ୍ନତଶୀଳ ସହର, ସେଠି ମଧ୍ୟ ଏତେ ଉଚ୍ଚ ଦରର ବର୍ତ୍ତମାନ ସୁଦ୍ଧା ପାର୍କିଂ ଫି ହୋଇନାହିଁ। ତେଣୁ ତାକୁ ମଧ୍ୟ ବିଏମସି ହୁଏତ ଆଲୋଚନା ପରିସରଭୁକ୍ତ କରିପାରେ। ସାଧାରଣ ଏହା ପରେ ହିଁ ସ୍ପଷ୍ଟ ହେବ, ଏପ୍ରିଲ 1ରୁ ଯେତେବେଳେ ଦର ଲାଗୁ ହେବ, ତାପରେ ଲୋକଙ୍କର ଯେଉଁ ପ୍ରତିକ୍ରିୟା ରହିଛି ତାପରେ ହିଁ ସ୍ପଷ୍ଟ ହେବ ଯେ ବିଏମସି ଏ ନେଇକି ଆଉ କିଛି ନୂଆ ପଦକ୍ଷେପ ନେଉଛି, ଦରରେ କିଛି କମାଉଛି ନା ଯେମିତି ଦର ନିଷ୍ପତ୍ତି ନେଇଛି ତାହା ଲାଗୁ କରୁଛି।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ସମସ୍ତ ସୂଚନା ପାଇଁ।
ରାଜଶ୍ରୀ।
ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ପାର୍କିଂ ଫି ବାବଦରେ। ଏପ୍ରିଲ 1ରୁ ଏ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଯଦି ଦେଖିବା ବିଏମସି ଇଏ ନୂଆ ନିୟମ ଲାଗୁ କରିବାକୁ ଯାଉଛି, କିନ୍ତୁ ଲୋକ ଏଇ ଖବର ଶୁଣୁ ଶୁଣୁ ଅସନ୍ତୁଷ୍ଟ ହେଲେଣି ଯେ ଆମେ ମାର୍କେଟକୁ ଯିବୁ କୌଣସି କାମ ପାଇଁକି, ଆମେ ବାଇକ୍ ପାର୍କ କରୁଛୁ କିମ୍ବା କାର୍ ପାର୍କ କରୁଛୁ, ଟିକେ ଯଦି ବିଳମ୍ବ ଘଟିଗଲା ତାମାନେ କ'ଣ ଆମେ ଏତେ ଉଚ୍ଚା ଦର ଦେବୁ? କାହିଁକି ଦେବୁ? ଯେଉଁଠି ଆପଣ ପାର୍କିଂର ସ୍ଥାନ ଠିକ୍ସେ ନିରୂପଣ କରୁନାହାନ୍ତି, ସେଠି ପାର୍କିଂ ଫି ଏତେ ମୋଟା ଟଙ୍କାର କାହିଁକି ଆଦାୟ କରିବେ ବୋଲି ଲୋକଙ୍କ ମନରେ ଅସନ୍ତୋଷ ଏବଂ କ୍ଷୋଭ, ତା ସହିତ ପ୍ରଶ୍ନ ବି। ଦେଖାଯାଉ ବିଏମସି ଏନେଇ କିଛି ଚିନ୍ତା କରୁଛି, ଆଗକୁ ନିୟମରେ କିଛି ପରିବର୍ତ୍ତନ କରୁଛି ନା ନାହିଁ। ଏଇ ନିୟମ ହିଁ ଲାଗୁ ହେଉଛି ଏପ୍ରିଲ 1ରୁ।